ଆମର ସ୍କୁଲର ଆନୁଆଲ୍ ସ୍ପୋର୍ଟସ୍। ଆସନ୍ତୁ ଦେଖିବା ପିଲାମାନେ କ'ଣ କେମିତି କରୁଛନ୍ତି, ଦେଖିବା ଆଉ ଏନ୍ଜୟ କରିବା ଆଉ।
ଦଉଛନ୍ତି ଶ୍ରୀଯୁକ୍ତ
ଡେପୁଟି କଲେକ୍ଟର, କଲେକ୍ଟରେଟ୍ କେନ୍ଦ୍ରାପଡ଼ା, ଅନୁଷ୍ଠାନର ସଭାପତି ସାଥୀ ସରୋଜ ରାଜ ସିଂ ମହୋଦୟ, ପୁଟିଆ ସାର୍, ଅନୁଷ୍ଠାନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଆଉ ଆମର ପ୍ରିୟ ଛାତ୍ରଛାତ୍ରୀ, ଆଜି ଯେଉଁ ବାର୍ଷିକ କ୍ରୀଡ଼ା ହେଉଛି, ସବୁ ବର୍ଷ ପାରମ୍ପରିକ ଭାବରେ ଏଠି ଆମେ କହୁଛୁ ଯେ କ୍ରୀଡ଼ାର ଆବଶ୍ୟକତା କ'ଣ।
Deputy Collector of Kendrapara.
ଭାଷଣ ପ୍ରଦାନ କରିବେ ଶ୍ରୀଯୁକ୍ତ ପଣ୍ଡା।
ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ମାନନୀୟ ପ୍ରିନ୍ସିପାଲ ମହୋଦୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ମହୋଦୟ ଏବଂ ମୋର ବନ୍ଧୁ କୁନି କୁନି ପିଲାମାନେ। ଆମେମାନେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଆମ ବାପା ମା ଆମକୁ କହୁଥିଲେ, କେବଳ ପାଠ ପଢ଼। ଆଉ ଆମେ ସ୍କୁଲ ଛୁଟି ପରେ କିଛି ଖେଳ ନିର୍ଦ୍ଦିଷ୍ଟ ଥିଲା, ଯେମିତି ଯୋଉଥିରେ ଆପଣଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରୁ କୁନି ଝିଅଟିଏ, ଯିଏକି ଅଲମ୍ପିକର ପଦକ ନେଇକି ଆସୁଛି। ମୁଁ ଜଗତସିଂହପୁରରେ ଥିଲାବେଳେ ସେ ଝିଅଟି ଆସେ, ମୁଁ ତାକୁ ଦେଖିଥିଲି, ସେ କଥା କହିପାରେନି। ତ ଆପଣମାନେ ଚିନ୍ତା କରନ୍ତୁ ଯେ କ୍ରୀଡ଼ାର ମହତ୍ଵ ଆଜି କ'ଣ ହେଇଛି, କୋଉ ଜାଗାରେ ପହଞ୍ଚିଛି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଅଭିଭାବକ ମାନେ ଆଜି ଆମର ଜୀବନ ଧାରଣର ବା ଜୀବିକା ହେଇପାରିବ ସେଭଳିଆ ଚିନ୍ତାଧାରା ରାଜସ୍ଥାନ ରୟାଲ୍ସର। କ୍ରୀଡ଼ା ବି ଆମର ଗୋଟେ ଜୀବନ ଧାରଣର ମାନ ହେଇପାରେ। ମାନେ ଉଦ୍ୟମ କରିଛନ୍ତି, ସେ ଉଦ୍ୟମକୁ ଆଉ ଟିକେ ବ୍ୟାପକ କରନ୍ତୁ।
ଆମେମାନେ ସମସ୍ତେ ପୁରା ପ୍ରସ୍ତୁତ ଖେଳେଇବାକୁ ପିଲାଙ୍କୁ। ପିଲା ଖେଳିବେ, ଆମେ ଖେଳେଇବୁ ଆଉ।
ନେଇ ସେ ଏଇଟା ଭିଡ଼ିଓ କରୁଥିଲି।
ଏକ ଶୀତୁଆ ସକାଳରେ ସମସ୍ତେ ଯଥା ସମୟରେ ଆସି ପଡ଼ିଆରେ ଉପସ୍ଥିତ ରହି ସେମାନଙ୍କ ପଡ଼ିଆ ପରିକ୍ରମା କରିବା କରୁଛନ୍ତି। କାର୍ଯ୍ୟକ୍ରମ ଠିକ୍ ସୁଚାରୁ ରୂପେ ଚାଲିପାରିବ, ସେମାନେ ସେଥିପ୍ରତି ସଜାଗ ରୁହନ୍ତୁ ଏବଂ ପିଲାମାନଙ୍କ ପାଖରେ, ପ୍ରତିଯୋଗୀମାନଙ୍କ ପାଖରେ ଟିକେ ସମ୍ପାଦକ ଏବଂ ମାନନୀୟ ଅତିଥି ମଧ୍ୟ ଆମମାନଙ୍କୁ ପ୍ରେରଣା ଦେବା ପାଇଁ ସେ ଆସିଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ସେମାନେ ଉତ୍ସାହିତ କରିବେ। ତେଣୁ ଏକ ସୁନ୍ଦର ପରିକଳ୍ପନା ମଧ୍ୟରେ ପଡ଼ିଆର ସମସ୍ତ ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗୀମାନେ ସେମାନେ ପଡ଼ିଆକୁ ପରିକ୍ରମା ଅଦମ୍ୟ ସାହସ, ଉତ୍ସାହ ଭରି ରହିଛି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ପିଲାମାନଙ୍କର ସେ ଯେଉଁ କ୍ରୀଡ଼ା ପ୍ରତିଯୋଗୀ କ୍ରୀଡ଼ାରେ ଭାଗ ନେବା ଏ ଉତ୍ସାହ ସେମାନଙ୍କ ମଧ୍ୟରେ ଅଛି ଏବଂ ଭାରତର ମଧ୍ୟ ବର୍ତ୍ତମାନ ମଧ୍ୟ କ୍ରୀଡ଼ାରେ ମଧ୍ୟ ଭଲ ନାମ ମଧ୍ୟ ରହିଛି। ତେଣୁ ଏଇଠୁ ଏ ପ୍ରତିଯୋଗୀମାନେ ଏଇଠୁ ହିଁ ନିର୍ବାଚିତ ହୋଇ ଆଗାମୀ ଦେଶର ଭବିଷ୍ୟତ ସେମାନେ ମଧ୍ୟ ନିର୍ମାଣ କରିବେ ଏବଂ ସେଥିପାଇଁ ଆମେ ସମସ୍ତ କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସେମାନେ ମଧ୍ୟ ଅତି ସୁନ୍ଦର ଭାବରେ ଆମେ ଦୟାକରି ସେମାନେ ଟିକେ ସେଠିକି ଆସି ଛାଉଣି ପାଖକୁ ଆସନ୍ତୁ। ସେ ଗୋଟିଏ ଜାଗାରେ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ସମସ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରାଯାଉ, ସେମାନେ ପ୍ରତିଯୋଗୀ ରୁଦ୍ରନାରାୟଣ ପଣ୍ଡା ସେ କ୍ରୀଡ଼ା ଜ୍ୟୋତିକି ଧରି ପଡ଼ିଆ ପରିକ୍ରମା କରୁଛନ୍ତି। ଅତି ସୁନ୍ଦର ଭାବରେ ସେ ଧାବମାନ ଅଛନ୍ତି ଏବଂ ତାଙ୍କର ଦକ୍ଷିଣ ହସ୍ତରେ କ୍ରୀଡ଼ା ଜ୍ୟୋତିକୁ ଧରି ପଡ଼ିଆ ପରିକ୍ରମା କରୁଛନ୍ତି। ଏବଂ ଇତିମଧ୍ୟରେ ୟାପରେ ଶପଥ ପାଠ ବର୍ତ୍ତମାନ ପରିକ୍ରମା, କ୍ରୀଡ଼ା ଜ୍ୟୋତି ପରିକ୍ରମା ସରିବା ପରେ ଶପଥ ପାଠ କାର୍ଯ୍ୟକ୍ରମ ହେବ ଏବଂ ସେ
34ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗଦାନ କରି ଏହି ଶପଥ ପାଠ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ।
ପରିଚାଳକ ପ୍ରତିଯୋଗୀମାନଙ୍କୁ ପାଖରୁ ତାଙ୍କର ମାଲ୍ୟଗୁଚ୍ଛ ଗ୍ରହଣ କରୁଛନ୍ତି ଏବଂ କରମ ବର୍ତ୍ତମାନ ଆମର ବିଦ୍ୟାଳୟର ପ୍ରତିଯୋଗୀମାନେ ଅତିଥିମାନଙ୍କୁ ତାଙ୍କ ବ୍ୟାଚ୍ ପ୍ରଦାନ କରୁଛନ୍ତି। ତେଣୁ ଏହି ଉପଲକ୍ଷେ ଆମ ସମସ୍ତେ କରିତାଳି ଦେବା। ପରେ ପରେ ଅତିଥିମାନଙ୍କୁ ତାଙ୍କୁ ସେମାନେ ମାଲ୍ୟଗୁଚ୍ଛ ପ୍ରଦାନ କରି ସମ୍ମାନିତ କରୁଛନ୍ତି ଏବଂ କରତାଳି ପ୍ରଦାନ ସହ ସେମାନଙ୍କୁ ସମ୍ମାନିତ କରିବା।
ବର୍ତ୍ତମାନ ଆମର ପ୍ରଥମ ପର୍ଯ୍ୟାୟ ଖେଳ ଆରମ୍ଭ ହୋଇଗଲା।
ବାବା, ତାଳି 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 ତାଳି।
ଫାଇନାଲ ପ୍ରତିଯୋଗିତା ଖେଳାଳିଙ୍କୁ ଉତ୍ସାହିତ କରନ୍ତୁ, ଦୂରେଇ ରହି ଅଭିଭାବକମାନଙ୍କୁ ଅନୁରୋଧ।
ଏ
गार्डियन के रहते हुए तो मन चले ना, तो बाद में क्या करेंगे?
ଦୌଡ଼ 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 ଦୌଡ଼।
दौड़ दौड़।
ନଜରାନା ଆସ୍ତେ।
ये कोई कैमरे का ना हो नजदीक।
ऐसे लाइन में खड़े रहना, समझ में आया?
ଦୌଡ଼ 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 ଦୌଡ଼। ପିଲାମାନେ ହାତ।
Afan Khan 5, SK Shahid Hussain 4.
On କର, ଅନ୍ କର।
ଅନ୍ କରିଛି।
Shubham Raut 8.
ତାଳି ମାରିବେ, ଖୁସି ମିଳିଲା। ଏଇଟା ତାଳି ତାଳି। ହାତ ଟେକ, ହାତ ଟେକ।
Irfan Khan 6, Mir Rezabullah 6, Arshad Raja Khan 6, MD Ayaz Khan 6, Mir Jishan 6.